ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ଗତକାଲିଠୁ ଭୁବନେଶ୍ୱରରେ ଲାଗି ରହିଥିବା ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଖାଲି ଭୁବନେଶ୍ୱର ନୁହେଁ, କଟକ, ପୁରୀ ସମେତ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏଭଳି ପାଣିପାଗ ଆସନ୍ତା 2ରୁ 3 ଦିନ ଯାଏଁ ଜାରି ରହିବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଭଳି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଏବେ ବର୍ଷା ଜାରି ରହିଛି। ତ ରାଜ୍ୟରେ କେଉଁ କେଉଁ ଅଞ୍ଚଳରେ କିଭଳି ବର୍ଷା ହେବ, କେତେ ସମୟ ପର୍ଯ୍ୟନ୍ତ ବର୍ଷା ହେବ, କ'ଣ ପୂର୍ବାନୁମାନ, କ'ଣ ଆକଳନ କରାଯାଉଛି ଏବେ?
ଉଦିତ, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ କୁହାଯାଉଥିଲା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଓଡ଼ିଶା ଉପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ଲଘୁଚାପ କ୍ଷେତ୍ରଟି ଆଜି ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ସେପଟେ ଯଦି ଦେଖିବା, ମୌସୁମୀର ଯେଉଁ ନିମ୍ନ ଚାପରେଖା ରାଜସ୍ଥାନର ଜସମେଲରୁ ବାହାରି କୋଟାର ଲଘୁଚାପ କ୍ଷେତ୍ର କେନ୍ଦ୍ର ରହିଛି, ଯେଉଁଟାକି ଓଡ଼ିଶାର ଝାରସୁଗୁଡ଼ା ଏବଂ ପୁରୀ ମଧ୍ୟ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଥିବାରୁ ବଙ୍ଗୋପସାଗରରୁ ମେଘ ଖଣ୍ଡଗୁଡ଼ିକ ଉପକୂଳମୁହାଁ ହେବା ସହ କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଟିକେ ବର୍ଷା କମ୍ ରହିବ। ଗତ 2 ଦିନ ଧରି ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେଉଁ ବର୍ଷା ରହିଥିଲା, ଆଜି ଟିକେ ବର୍ଷା କମ୍ ରହିବ। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରାୟ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର। ଆଜି ଯଦି ଦେଖିବା, ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଚାରିଟି ଜିଲ୍ଲାକୁ। ସେଇ ଜିଲ୍ଲାଗୁଡ଼ିକ ହେଲା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗଞ୍ଜାମ, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ। Heavy to very heavy rainfall ହେବ, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଜି ପାଇଁ, ଯେଉଁଟାକି ହେଲା ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଗଜପତି, କୋରାପୁଟ, ଯେଉଁଟାକି ପାଖାପାଖି ଯେଉଁଟାକି ପ୍ରବଳ ବର୍ଷା ହେବାର ରହିଛି, ଯେଉଁଟା 11 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅତି ପ୍ରବଳରୁ ଅତି ପ୍ରବଳ ଜିଲ୍ଲାଗୁଡ଼ିକୁ ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଥିରେ ସେଇ ଜିଲ୍ଲାଗୁଡ଼ିକରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି ଗଜପତି, ଗଞ୍ଜାମ, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତା 9 ଏବଂ 10 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯେଉଁ ମୌସୁମୀ ବାୟୁ ରହିଛି ତାହା ଅତି ସକ୍ରିୟ ହେବ। ସକ୍ରିୟ ହେବା ଫଳରେ ବର୍ଷା ହେବ। ଆପଣ ଜାଣିଥିବେ, ଜୁନ୍ ମାସରେ ସାରା ଓଡ଼ିଶାରେ 40% ବର୍ଷା ନିଅଣ୍ଟିଆ ବର୍ଷା ହୋଇଥିଲା, ଯେଉଁଟାକି 1 ତାରିଖରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି ଓଡ଼ିଶାରେ, ତାହା 11% ବର୍ଷା ଭରଣା କରିଛି।
ନିରଞ୍ଜନ, ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ପରେ ଜୁଲାଇ ପ୍ରଥମରୁ ଜୁଲାଇ ପହିଲାରୁ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। କିନ୍ତୁ ଭୁବନେଶ୍ୱରରେ ବର୍ଷା ପରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ତ ଭୁବନେଶ୍ୱରରେ ବର୍ଷା ଆଗକୁ କିଭଳି ହେବ? କାରଣ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳୁଛି, ତ ଡ୍ରେନେଜ ସମସ୍ୟା ଗୋଟେ ବଡ଼ କାରଣ ମଧ୍ୟ ରହିଛି ରାଜଧାନୀ ଭୁବନେଶ୍ୱରରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗତକାଲି ଯେଉଁ ଅସରାଏ ବର୍ଷା ହେଲା, ଭୁବନେଶ୍ୱରରେ ପୁରା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଯେଉଁଠି ସେ ରାଜରାସ୍ତାରେ କୁହନ୍ତୁ, ବିଭିନ୍ନ ତଳିଆ ଅଞ୍ଚଳରେ କୁହନ୍ତୁ, ମୁଖ୍ୟ ରାସ୍ତା ଗୁଡ଼ିକରେ ମଧ୍ୟ ପାଣି ଜମି ଯାଇଥିଲା। ଘଣ୍ଟା ଘଣ୍ଟା ଧରିକି ଟ୍ରାଫିକ୍ ଜାମ୍ ହୋଇଥିଲା, ଯିବା ଆସିବାରେ ଅସୁବିଧା ହୋଇଥିଲା। ଯେଉଁଟାକି ସ୍ମାର୍ଟ ସିଟି ଭୁବନେଶ୍ୱର କଥା କୁହାଯାଉଛି, ଆଗରୁ ମେୟର ବା କମିଶନର ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ଏଥର ଜଳବନ୍ଦୀ ହେବ ନାହିଁ। ବର୍ଷା ଆସିବା ପୂର୍ବରୁ ସମସ୍ତ ନାଳ, ମୁଖ୍ୟ ନାଳ ଗୁଡ଼ିକ ସଫା କରାଯାଇଛି, କୌଣସି ଅପ୍ରୀତିକର ସୃଷ୍ଟି ହେବ ନାହିଁ ବା ପାଣି ଜମିବ ନାହିଁ। କିନ୍ତୁ ଯେତେବେଳେ ଅସରାଏ ବର୍ଷା ଦେଖିବାକୁ ମିଳିଥିଲା ଗତକାଲି, ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇଥିଲା।
ଅସରାଏ ବର୍ଷା ହେଲେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ବା ସ୍ଥିତି ଦେଖିବାକୁ ମିଳୁଛି ଏବଂ ଆହୁରି ଏ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆହୁରି କିଛି ସମୟ ପାଇଁ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।